ନବରଙ୍ଗପୁର ଜିଲ୍ଲା ଉମରକୋଟ ଶ୍ରୀ ସତ୍ୟସାଇ ସେବା ସଦନ ଆନୁକୂଲ୍ୟରେ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମଦିନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଶ୍ରୀ ସତ୍ୟସାଇ ସେବା ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ସକାଳ 4 ଘଣ୍ଟା 30 ମିନିଟ୍ ସମୟରେ ପ୍ରଭାତ ଫେରି ଓ ନଗର ସଂକୀର୍ତ୍ତନ କାମ କରାଯାଇଥିଲା ଓ ପରେ 8ଟା 15 ସମୟରେ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ସକାଳ 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ବାବାଙ୍କ ଷୋଡ଼ଶ ଉପଚାର ପୂଜା, 12ଟା 30 ମିନିଟ୍ ସମୟରେ ଅନ୍ନପ୍ରସାଦ ସେବନ, ଅପରାହ୍ନ 3ଟା ମିନିଟ୍ ସମୟରେ ନାରାୟଣ ସେବା, ପ୍ରଦୀପ ପ୍ରଜ୍ୱଳନ, ସନ୍ଧ୍ୟା 5ଟା 30 ମିନିଟ୍ ସନ୍ଧ୍ୟା ଭୋଜନ, 6ଟା 30 ମିନିଟ୍ ବାବାଙ୍କ ବିଷୟରେ ଆଲୋଚନା, ଝୁଲଣ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆରତି ରାତ୍ର 7ଟା 30 ମିନିଟ୍ ସମୟରେ ହୋଇ ବିଭୂତି ସେବନ ଓ କାର୍ଯ୍ୟକ୍ରମର ସମାପନ 8ଟା 15 ମିନିଟ୍ ସମୟରେ ହୋଇଥିଲା। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସହରର ତଥା ଆଖପାଖର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାବେଶ ହୋଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।